ନୂଆପଡ଼ା ଖଡ଼ିଆଳ ସହରରେ ପେଥାଇର ପ୍ରଭାବ। ବର୍ଷା ଯୋଗୁଁ ସରକାରୀ ହସ୍ପିଟାଲ ପଛପଟେ ରହୁଥିବା ବାଙ୍ଗଟିପଡ଼ା ବସ୍ତି ବାସିନ୍ଦା ପ୍ରଭାବିତ ହେଉଛନ୍ତି। ରାସ୍ତା ଓ ଘର ଭିତରେ ପାଣି ପଶିଯାଇଥିବାରୁ ହଇରାଣ ହେଉଛନ୍ତି ଲୋକେ।
ରାସ୍ତା ଉପରେ ପାଣି ତ କେଉଁଠି ପାଣି ପଶି ମାଟି କାନ୍ଥ ଖସି ପଡ଼ିଛି, ଆଉ କିଏ ଆଣ୍ଠୁଏ ପାଣି ଭିତରେ ପଶି ଧାନ ବସ୍ତାକୁ ବୋହି ବୋହି ନେଇଯାଉଛି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଖଡ଼ିଆଳ ସହର ସରକାରୀ ହସ୍ପିଟାଲ ପଛପଟେ ରହୁଥିବା ବାଙ୍ଗଟିପଡ଼ା ବସ୍ତିର ଦୃଶ୍ୟ। ପେଥାଇ ପ୍ରଭାବରେ ଖଡ଼ିଆଳ ସହରରେ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛନ୍ତି ବସ୍ତି ବାସିନ୍ଦା।
ନା କପଡ଼ା ଲତା ବି ନି, ଆମର ଚଉଲ ଶାଗ ସବୁ ଜିନିଷ ଭିଜି ଭୁଜା ଗଲାନ। ଆମକେ ଏଇ ସୁବିଧା କରି କରି ମ୍ୟାମ୍ ଜନି ଲଗନୁ। ଆମେ କେନ୍ତା କରମୁ? ଆମେ ଛୁଆ ପିଲା ସବୁ ଭୁଷେ ସୁଷେ ଅଛୁ।
ଘର ଦୁଆର ସବୁ, ଚଉଲ ଶାଗ ସବୁ, ଛୁଆ ପିଲା କେତେ ଅବସ୍ଥା ପଡି ଯାଇଛନ୍। ଘର ମାନେ ଧସକି ଗଲା ନା, ଏନା ସେଇ ତାର ଘର ଅଛେ ବୋଲି ପାଣି ଏତେ ଏତେ ପଶି ଗଲା ନା।
ବସ୍ତି ବାସିନ୍ଦାଙ୍କ ପାଇଁ ତାରପୋଲିନ ବ୍ୟବସ୍ଥା କରାଯାଇଛି। ଖଡ଼ିଆଳ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ବସ୍ତିରୁ ଜଳ ନିଷ୍କାସନ କରିଛନ୍ତି। ଖଡ଼ିଆଳ କଲ୍ୟାଣ ମଣ୍ଡପଠାରେ ରହିବାର ବ୍ୟବସ୍ଥା କରିବା ସହ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ବୋଲି ତହସିଲଦାର କହିଛନ୍ତି।
ଫାୟାର ବାଲାଙ୍କୁ କହିଦେଇଛୁ ପାଣି ବାହାର ନିଷ୍କାସନ କରିବା ପାଇଁ। ହେଲା, ଆମର ଗାଡ଼ି ବୋଧେ ପହଞ୍ଚି ଯାଇଥିବ। ଆଉ ଦେଖିବୁ କେମିତି ମାନେ ଅସୁବିଧା ଆଗକୁ ନ ହେବ, ସେ ବ୍ୟବସ୍ଥାଟା ଆମେ କରିବୁ। ଯେଉଁମାନେ ଦରକାର ତାଙ୍କୁ ପଲିଥିନ୍ଟା ଦିଆଯିବ ଏବେ, ହେଲା। ଆଉ ଡ୍ୟାମେଜ୍ରଟା ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେଇଛି, ତାର ଆଉ କେମିତି କରାଯିବ ସେ ଉପାୟଟା କରିବୁ।
ନୂଆପଡ଼ା ଖଡ଼ିଆଳରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।